ଛୋଟ ନିର୍ବାଚନ କିନ୍ତୁ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଘମାସାନ ଲଢ଼େଇ ୟାର ଭିତରେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଆମେ ପୂର୍ବରୁ ଦେଖିଛେ ଧାମନଗରବାସୀ କେତେବେଳେ କଂଗ୍ରେସକୁ ଭୋଟ ଦେଇ ଜିତାଇଛନ୍ତି, କେତେବେଳେ ବିଜେପିକୁ ଭୋଟ ଦେଇ ଜିତାଇଛନ୍ତି, ଆଉ କେତେବେଳେ ବିଜେଡିକୁ ଭୋଟ ଦେଇ ଜିତାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେଠାକାର ଯେଭଳି ଭାବରେ ଯେଉଁ ରାଜନୀତି ବିଶେଷଜ୍ଞମାନେ ମତ ରଖୁଛନ୍ତି ଏବଂ ଶ୍ରୀଯୁକ୍ତ ବିଜୟ ଦାସ ମଧ୍ୟ କହୁଛନ୍ତି ଯେଉଁ କଥା, ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି ରାଜୁ ଦାସ ଏବଂ ରାଜୁ ଦାସ କେତେ ଭୋଟ ପାଉଛନ୍ତି ତାହା ବିଜେଡି ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇପାରେ। କିନ୍ତୁ ଆମେ ଯଦି ବିଜେଡି ଷ୍ଟ୍ରାଟେଜି କଥା ଆଲୋଚନା କରିବା, କଳେ ବଳେ କୌଶଳେ ଇଏ ହେଉଛି ନିର୍ବାଚନ ଜିତିବା ହେଉଛି ବିଜେଡିର ଷ୍ଟ୍ରାଟେଜି। ତାଙ୍କର ବଡ଼ ଯେଉଁ ମେକାନିଜିମ୍ ଅଛି ତା ସହିତ ବନାମ ଆପଣ ଦେଖନ୍ତୁ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଅନୁକମ୍ପା ଭୋଟ। ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଦେଖନ୍ତୁ, ଏ ଉପନିର୍ବାଚନ ଏତେ ଜୋରେ ମୋବିଲାଇଜେସନ ହେଲା, ଏତେ ଜୋରେ ଉଭୟ ପକ୍ଷ କାମ କଲେ, କିନ୍ତୁ ଭୋଟ ହାର କମିଲା କାହିଁକି? ଭୋଟ ହାର 2019 ସାଧାରଣ ନିର୍ବାଚନଠୁ ଯଥେଷ୍ଟ କମ୍ ହେଲା, କିନ୍ତୁ ମହିଳାମାନଙ୍କର ବଢ଼ିଛି। ତାର କାରଣ କ'ଣ ହେଇପାରେ? କିଛି ଲୋକ ବାହାରେ ଚାକିରି କରୁଛନ୍ତି, ଆସି ନ ପାରିଥାନ୍ତି, କିନ୍ତୁ ଏଇ ଯେଉଁ ଭୋଟ ହାର କମିଲା, ଏତେ ପ୍ରଚାର ସତ୍ତ୍ୱେ ଭୋଟ ହାର କମିଲା କାହିଁକି? ଏବଂ ମହିଳାମାନଙ୍କ ବଢ଼ିଛି ଏବଂ ବିଜେଡ଼ିର ଯେଉଁ ବାଇ ଇଲେକ୍ସନ୍ ମେସିନାରୀ, ବିଜେଡ଼ିର ବାଇ ଇଲେକ୍ସନ୍ ମେସିନାରୀଟା ସବୁବେଳେ ବହୁତ ଷ୍ଟ୍ରଙ୍ଗ, ଆପଣ ଏଠି ଜାଣିଛନ୍ତି। ତାଙ୍କର ସବୁ ବାଇ ଇଲେକ୍ସନ୍ କରନ୍ତି ଏବଂ ତାଙ୍କର ମୁଖ୍ୟ ଆଧାର ସବୁବେଳେ ମହିଳା, ଗୋଟେ ମହିଳା କନସୋଲିଡେସନ୍ ସବୁବେଳେ ଗଲା। କେତେ ନିର୍ବାଚନ ହେଲା ଆମେ ବିଜେଡ଼ି ସପକ୍ଷରେ ହେଉଛି, ସେଥିରେ ମିଶନ ଶକ୍ତି ଗୋଟେ ଭୂମିକା ନେଉଛି। ଏଥର ମିଶନ ଶକ୍ତିରୁ ଜଣକୁ ପ୍ରାର୍ଥୀ ଖାଲି କରାଗଲା ନାହିଁ। ନବୀନ ପଟ୍ଟନାୟକ ଭର୍ଚୁଆଲି ଯେଉଁ ଆଡ୍ରେସ୍ କଲେ, ସେଥିରେ ସେ ମହିଳାମାନଙ୍କୁ ହିଁ ଆଡ୍ରେସ୍ କଲେ। ସେଥିରେ ଗଲେ ନାହିଁ, ମୁଁ ଯଦି ଯାଇଥାନ୍ତେ ବାହାର ତ ପରିସ୍ଥିତି ପୁରା ବଦଳି ଯାଇଥାନ୍ତା। କିନ୍ତୁ ଭର୍ଚୁଆଲି କଲେ ମଧ୍ୟ ସିଏ ଆଡ୍ରେସ୍ କଲେ କାହାକୁ? ଆପଣ ଯଦି ଲକ୍ଷ୍ୟ କରିଥିବେ, ମହିଳାମାନଙ୍କୁ ଆଡ୍ରେସ୍ କଲେ। ମୁଁ ଜଣେ ମାଆକୁ ପଠେଇବାକୁ ଚାହୁଁଛି, ମହିଳାମାନଙ୍କ କଥା କହିଲେ, ମହିଳା ଏମ୍ପାୱାରମେଣ୍ଟ କଥା କହିଲେ ଏବଂ ମହିଳାମାନଙ୍କୁ ସେଇ ସମୟ ମହିଳା ଭୋଟ ରହିଛି। ଏ ମହିଳା ଭୋଟ ଆସିବା ପାଇଁ ଭୋଟ କେନ୍ଦ୍ରକୁ ବଢ଼ିଲା ଯେଉଁ, ସେଥିପାଇଁ ବିଜେଡ଼ି କର୍ମୀଙ୍କର ଯେତିକି ଆୟୋଜନ, ସରକାରୀ କଳଟା ସେତିକି କାମ କରୁଛି, ଏଇଟା ମନେ ରଖିଥାନ୍ତୁ। ସେମାନେ ଭୋଟ କେନ୍ଦ୍ରକୁ ଅଧିକା ସଂଖ୍ୟାରେ ଯେଉଁ ଆସୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କ'ଣ ଅନୁମାନ କରୁଛନ୍ତି?
କିନ୍ତୁ ମୁଁ କାହିଁ କହୁଛି, ଯେହେତୁ ରାଜୁ ଦାସ ପ୍ରାର୍ଥୀ ହେଇଗଲେ, ଯେହେତୁ ରାଜୁ
ଯେତେବେଳେ ଆପଣ ଦେଖନ୍ତୁ ପୁରୁଷ ଅପେକ୍ଷା ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, 85,452 ମହିଳା ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ତ ଇଏ ଭୋଟ କାହାକୁ ଯାଇଥିବ?
ନାଇଁ, ଏ ଭୋଟ ମୁଁ କହିଛି ମହିଳା ଭୋଟ ଟିକେ ବିଜେଡ଼ି ସପକ୍ଷରେ ନିଶ୍ଚୟ ଯିବ, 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 ଯେତେ ଅନୁକମ୍ପା ଥିଲେ ମଧ୍ୟ, କାହିଁକିନା ତାଙ୍କର ଯେଉଁ ସଂଗଠନ, ସେ ସଂଗଠନଟା ଅଛି। କିନ୍ତୁ ଅନୁମାନ କାହିଁ ଆସିଲେନି? ଯେହେତୁ ରାଜୁ ଦାସ ପ୍ରାର୍ଥୀ ହେଲେ ଏବଂ ରାଜୁ ଦାସଙ୍କୁ କିଏ ପ୍ରାର୍ଥୀ କଲେ? ରାଜୁ ଦାସ ନିଜ ମନକୁ ହେଲେନି, ବିଜେଡ଼ିର କର୍ମୀମାନେ ତାଙ୍କୁ ପ୍ରାର୍ଥୀ କରାଇଲେ। ଯେଉଁ ବିଜେଡ଼ି କର୍ମୀମାନଙ୍କ ଉପରେ ତାଙ୍କର ଯେଉଁ ଇନଫ୍ଲୁଏନ୍ସ ଅଛି, ସେଇଥିପାଇଁ ଦେଖନ୍ତୁ ସେମାନେ ଇଏ ସରକାରୀ କଳକୁ ସକ୍ରିୟ କରିଦେଇ ପାରନ୍ତି, ବାହାର ଲୋକକୁ ନେଇ ସକ୍ରିୟ କରିଦେଇପାରନ୍ତି, ସେଠିକାର ଲୋକାଲ ଲେଭେଲରେ ବହୁତ କର୍ମୀ ସେତିକି ସକ୍ରିୟ ହେଲେନି ଯାହା ଗୋଟେ ନିର୍ବାଚନ ହେବା କଥା।
ଆଚ୍ଛା।
ଏଇଟା ମନେ ରଖିଥାନ୍ତୁ। ଏଇ ଯେଉଁ ଏପରିକି ଯେଉଁ 13 ପଞ୍ଚାୟତ କଥା କହୁଛି ତିହିଡ଼ିର, ଆପଣ ଦେଖିବେ ନିଜେ ରାଜୁ ଦାସ ଏବଂ ଇଏ ଅବନ୍ତୀ ଦାସଙ୍କ ପଞ୍ଚାୟତ ଗୋଟାଏ, ସେଠି ଦେଖିବେ ତ କାଲି ତ ଭୋଟ ହବ, ସେଠି ମୁଁ ଭାବୁଛି ରାଜୁ ଦାସ ତାଙ୍କଠୁ ଅଧିକା ଭୋଟ ପାଇବେ।
ଓକେ, ମୁଁ ଫେରୁଛି, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କ ପ୍ରତିକ୍ରିୟା ନେଇଯିବି।
ତ ଏଇ ଯୋଉ କଥା ଆଚ୍ଛା, ଲୋକ କାହାକୁ ଜଣେ ଲୋକ କାହାକୁ ଭାବିବ ଯେ ମୋର ନେତା କିଏ,
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଇଏ ପ୍ରକୃତ ତିହିଡ଼ି ବ୍ଲକରୁ ଯେତେବେଳେ ତିନି ଜଣ ପ୍ରାର୍ଥୀ ଆସନ୍ତି, ତିହିଡ଼ି ବ୍ଲକରେ କିଏ କେତେ ଭୋଟ ପାଉଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ କି?
ଏଇଟା ଗୋଟେ ବିଜେପି ପାଇଁ।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କ ମତାମତ ନେବାକୁ ଚାହିଁବି, କଂଗ୍ରେସର ଭୋଟ ଯୋଉ ପୋଲାରାଇଜେସନ ହେଉଛି ବୋଲି କୁହାଯାଉଛି, କାହାକୁ ଯାଇଥିବ ବୋଲି ଆପଣ ଭାବୁଛନ୍ତି? ବିଜେପିକୁ ଯାଇଥିବ ନା ବିଜେଡିକୁ ଯାଇଥିବ?
କିନ୍ତୁ ତିହିଡ଼ି ବ୍ଲକରୁ ଯେହେତୁ ତିନି ଜଣ ପ୍ରାର୍ଥୀ ତିହିଡ଼ି ବ୍ଲକରୁ ଥିଲେ, ତିହିଡ଼ି ଭୋଟ ଡିଭାଇଡେଡ୍ ହେଇଯିବ। କାରଣ ଯେଉଁ ଖାନପଡ଼ା ପଞ୍ଚାୟତଟା, ଯେଉଁଥିରୁ ଅବନ୍ତୀ ଦାସ ଆଉ ରାଜୁ ଦାସ ଦୁଇ ଜଣ ଯାକ ସେ ଗୋଟିଏ ପଞ୍ଚାୟତକୁ ବିଲଙ୍ଗ କରନ୍ତି ଆଉ ଗୋଟିଏ କାଷ୍ଟକୁ ବି, ଏଠି ଗୋଟେ କାଷ୍ଟ ଫ୍ୟାକ୍ଟର ବି ଅଛି। ପ୍ରାୟ ସିଡ୍ୟୁଲ କାଷ୍ଟ 26% ଭୋଟର ସିଡ୍ୟୁଲ କାଷ୍ଟ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ଏଇଟା ଗୋଟେ ରିଜର୍ଭ କନଷ୍ଟିଚୁଏନ୍ସି। ଆଉ ଆପଣ ଯଦି ଦେଖିବେ, ହରେକୃଷ୍ଣ ସେଠୀ ଆଉ ସୂର୍ଯ୍ୟବଂଶୀ ସୁରଜ ସିଏ ଗୋଟେ ଧୋବି କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ଆଉ ଅବନ୍ତୀ ଦାସ ଆଉ ରାଜୁ ଦାସ ଗୋଖା କମ୍ୟୁନିଟିକୁ ବିଲଙ୍ଗ କରନ୍ତି। ସେ ଲାଗି ଗୋଟେ କାଷ୍ଟ ଫିଲିଂ ବି କିଛି ମାତ୍ରାରେ ଏଠି କାମ କରିବ, କାରଣ ଯେତେବେଳେ ଏତେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି ସେଠି ସବୁ ପ୍ରକାର ଛୋଟ ଛୋଟ ଫ୍ୟାକ୍ଟର ବି ଯେଉଁଟାକି ଅନ୍ୟ ଉପନିର୍ବାଚନରେ ଏତେ ବଡ଼ ଫ୍ୟାକ୍ଟର ହେଇନଥିଲା, ଏଠି ପୁରା ଗୋଟେ ଗୋଟେ ଭୋଟରଙ୍କର ସବୁ ପ୍ରକାର ଜିନିଷ କାମ କରୁଛି। ସେ ଲାଗି ତିହିଡ଼ି ବ୍ଲକରେ ତିନି ତିନି ଜଣ ପ୍ରାର୍ଥୀ ଥିବାରୁ ସେଠି ଗୋଟେ ଭୋଟ ବିଭାଜନ ହେବ, କାହାର କେତେ ଦବଦବା ରହିବ ଧାମନଗର ତା ଉପରେ ବହୁତ ଜିନିଷ ନିର୍ଭର କରିବ। ଆଉ ଆପଣଙ୍କର ଯେଉଁ କଂଗ୍ରେସ କଥା କହୁଛନ୍ତି, କଂଗ୍ରେସର ଆଗରୁ ଯେଉଁ ଭଳିଆ ଧାମନଗର ଅଞ୍ଚଳରେ ଯେଉଁ ଭଳିଆ ପ୍ରଭାବ ଥିଲା, ଯେଉଁ ଭଳିଆ ସଂଗଠନ ଥିଲା, ଏବେ ସେଭଳିଆ ସଂଗଠନ ନାହିଁ। ଆପଣ ଯଦି ବିଜେପୁର ବା ଅଲଗା କିଛି ଉପନିର୍ବାଚନ ଯେଉଁଠି ହେଇଛି, ଆପଣ ଯଦି ତା ସହିତ ଆପଣ କମ୍ପେୟାର କରିବେ, ତାହେଲେ ଆପଣଙ୍କର ସେଠି କଂଗ୍ରେସର ଭୋଟ କେଉଁଠି ବିଜୁ ଜନତା ଦଳକୁ ଡାଇଭର୍ଟ ହେଇଛି, କେଉଁଠି ଭାରତୀୟ ଜନତା ପାର୍ଟିକୁ ଡାଇଭର୍ଟ ହେଇଛି। ଖାସ କରି ଯେଉଁଠି ବିଜୁ ଜନତା ଦଳ ବନାମ ଯିଏ ଦ୍ୱିତୀୟ ଦଳ ରହୁଛି, ସେଇଠି ଭୋଟ ଟ୍ରାନ୍ସଫର ହେଇଯାଉଛି। କିନ୍ତୁ ଧାମନଗରରେ ସେମିତି ବହୁତ ଭୋଟ ଟ୍ରାନ୍ସଫର ହେବନି, କାରଣ କଂଗ୍ରେସର ସଂଗଠନ ସେଠି ଦୁର୍ବଳ ହେଇଯାଇଛି, ଭୁଷୁଡ଼ି ଯାଇଛି। 2019ରେ ମାତ୍ର 7000 ଭୋଟ ପାଇଥିଲେ, କମି କମିକି କେତେ ଭୋଟ କମିବ ଆଉ କେତେ ଭୋଟ ଟ୍ରାନ୍ସଫର ହେଇପାରିବ? ସେ ଲାଗି କଂଗ୍ରେସ ଭୋଟ ଟ୍ରାନ୍ସଫର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ନୁହେଁ। ମେଜର ଫ୍ୟାକ୍ଟର ହେଲା ଆପଣ ରାଜୁ ଦାସ କେତେ ଭୋଟ କାଟିପାରିବେ ବିଜୁ ଜନତା ଦଳର। ଦ୍ୱିତୀୟ ଫ୍ୟାକ୍ଟର ହେଲା ଆପଣଙ୍କର ମହିଳା ଭୋଟଟା, ଯେଉଁଟା ରବି ବାବୁ ବି କହୁଥିଲେ, ମହିଳା ଭୋଟଟା ଯେହେତୁ ଅଧିକ ସଂଖ୍ୟାରେ ମହିଳା ଭୋଟ ଦେଇଛନ୍ତି, ସେ ଲାଗି ବିଜୁ ଜନତା ଦଳ କ୍ୟାମ୍ପ ଟିକେ ତାଙ୍କ ମନରେ ଉତ୍ସାହ ଅଛି କି ମହିଳା ଭୋଟଟା ଆମର ଟ୍ରାନ୍ସଲେଟ୍ ହେଇଥିବ। ଯେଉଁ ଜିନିଷ ଆଶା କରାଯାଉଥିଲା ପ୍ରାୟ 75ରୁ 80% ମତଦାନ ହେବ, ସେଇଟା ଖସିକି 69% ହେଇଛି, ପ୍ରାୟ 5-6% କମ୍ ହେଇଛି। କାହିଁ ସେଇଠି ଭୋଟିଂ କମିଲା, ସେଇଟା ଗୋଟେ ଦିଗ, ସେଇଟା ବି ପ୍ରଭାବ ପକାଇବ। ତା ଛଡ଼ା ଶେଷ ଯେଉଁ କିଛି ଦିନର ଯେଉଁ ନିର୍ବାଚନ ପରିଚାଳନା, ଯେଉଁଠି ବିଜେପି ବି ଗତ 5ଟା ଉପନିର୍ବାଚନରେ ଯେଉଁ ଭଳିଆ ଲଢ଼ନ୍ତି, ଯେତେ ଦମ ଦିଅନ୍ତି, ତା ଅପେକ୍ଷା ଧାମନଗରରେ ପୁରା ଅଲ୍ ଆଉଟ୍ ଲଢ଼ିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଦୁଇଥର ଆସିଛନ୍ତି, ସମ୍ବଳ ବି ବିଜୁ ଜନତା ଦଳ ବହୁତ ବିନିଯୋଗ କରିଛି, ଭାରତୀୟ ଜନତା ପାର୍ଟି ବି କରିଛି।
ନିଶ୍ଚିତ ଭାବରେ ଆପଣ ଏକଦମ ଯୋଉ କଥା କହୁଛନ୍ତି, ତ ଏଥର ଗୋଟେ ଯୋଉ କଡ଼ା ଫାଇଟ୍ ହେଉଛି ତାକୁ ନେଇକି ତମାମ ଚର୍ଚ୍ଚା ହେଉଛି।
ରାଜୁ ଦାସ ନିର୍ବାଚନ ମଇଦାନରୁ ଓହ୍ଲେଇଲା ପରେ ଦୁଇଟାଙ୍କ ଦଳର ବଜେଟ ବଢିଗଲା।
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତିହିଡ଼ି ବ୍ଲକ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ କି, କାହାକୁ କେତେ ଭୋଟ ମିଳୁଛି? ଏବଂ ତା ସହିତ ଆପଣ ଦେଖନ୍ତୁ, ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ପ୍ରଚାର କଲେ, 5 ବର୍ଷର କାମ 18 ମାସରେ ଶେଷ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଯଦିଓ ଭୋଟିଂ ପରସେଣ୍ଟେଜ ଆପଣ ଦେଖନ୍ତୁ କମ୍ ରହିଛି, କିନ୍ତୁ ମହିଳାମାନଙ୍କର ଭୋଟିଂ ପରସେଣ୍ଟେଜ ଦେଖିବା କି ଅଧିକ ଉତ୍ସାହଜନକ ରହିଛି। ସ୍ୱାଭିମାନ ସମ୍ମାନ ବନାମ ଅନୁକମ୍ପା, ଇଏ ଗୋଟେ ଏଥର ମେସେଜ ଦେବ କି ଆସନ୍ତାକାଲିର ରେଜଲ୍ଟ?
ନିଶ୍ଚିତ ଭାବରେ ଧାମନଗର 2024 ପାଇଁ ଏକ ଦୃଷ୍ଟାନ୍ତ ଆଣିଦେବ ଏବଂ ତାହାକୁ ଲକ୍ଷ୍ୟ କରି ରାଜନୈତିକ ଦଳ, ଯେଉଁ ଦୁଇଟି ରାଜନୈତିକ ଦଳ ପ୍ରମୁଖ ଉଭୟ ଉଭୟଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ସେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଯାହା ଗତ ନିର୍ବାଚନରେ ହେଇପାରିନଥିଲା, ସେଇଟା ଏଠି ବର୍ତ୍ତମାନ ଦେଖିବାକୁ ମିଳିଛି। ତ ଦ୍ୱିତୀୟ କଥାଟି ହେଉଛି, ଯେଉଁ ମହିଳାମାନଙ୍କ ଭୋଟକୁ ଫ୍ୟାକ୍ଟର ବୋଲିକି ନିଆଯାଉଛି, ସେଇ କଥାକୁ ଆମେ ସମସ୍ତେ ଅତି ସତର୍କତାର ସହିତ ଲକ୍ଷ୍ୟ କରିବା କଥା ଯେ ମହିଳାମାନେ ହେଉଛନ୍ତି ଇଏ ରାଜ୍ୟର କ'ଣ, ଏ ଦେଶର କ'ଣ, ଆମ ଭାରତବର୍ଷରେ ମହିଳାମାନେ ସ୍ୱାଭାବିକ ଭାବରେ
ଗୋଟେ ବଡ଼ ଭୋଟ ବ୍ୟାଙ୍କ।
ମାନେ ମହିଳାମାନେ ଭୋଟ ବ୍ୟାଙ୍କ। ମହିଳାମାନେ ଦୁଃଖ, ନିର୍ଯାତନା, ଅନ୍ୟାୟ, ଅତ୍ୟାଚାର ଏସବୁ କଥାକୁ ସହଜରେ ସହିପାରିବେ ନାହିଁ ଏବଂ ସିଏ ଅନୁକମ୍ପାମୂଳକ ଭୋଟ ଯେଉଁ କଥା କୁହାହେଉଛି ଯେ ବାପ ଛେଉଣ୍ଡ ପୁଅ, ଗୋଟିଏ ମହିଳା ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ତାଙ୍କ ହୃଦୟରେ ଯେଉଁ ଅନାବିଳ ସ୍ନେହ ଥାଏ, ଯେଉଁ କାରୁଣ୍ୟ ଥାଏ, ସେ କଥା ଏଇଠି ପରୀକ୍ଷା ନିରୀକ୍ଷାର ବେଳ ଆସିଯାଇଛି ଯେ ଗୋଟେ ପଟେ ଲାଭ, ଲୋଭ, ଶାସନ କ୍ଷମତାର ମୋହ, ଅନ୍ୟପଟେ ଅନୁକମ୍ପା। ତ ଏଇଠି ମହିଳାମାନେ କାହାକୁ ଗୁରୁତ୍ୱ ଦେଉଛନ୍ତି ସେଇ କଥାକୁ ଲକ୍ଷ୍ୟ କଲେ ଆଗାମୀ 24କୁ ସେଇଭଳି ଭଳି ରାଜନୈତିକ ଦଳମାନେ ତାକୁ ଲକ୍ଷ୍ୟ କରି ଗୋଟି ଚାଳନା କରିବେ। ବା ଯଦି ଏଠି ମହିଳା ଅନୁକମ୍ପାମୂଳକ, ସ୍ୱାଭାବିକ ଭାବେ ମହିଳାମାନଙ୍କ ଭିତରେ ଯେଉଁ ଦରଦତା ଥାଏ, ଯେଉଁ ସ୍ନେହ ମମତା ଥାଏ, ଯାହା ଆମ ଭାରତୀୟ ପରମ୍ପରା, ମୁଁ ସେଇ କଥା କହୁଛି। ତ
ଇଏ ତ ଆମ ଭାରତୀୟ ପରମ୍ପରା, କିନ୍ତୁ ବାସ୍ତବରେ ଧାମନଗରରେ କ'ଣ ରିଫ୍ଲେକ୍ଟ ହୋଇଥିବ ବୋଲି ଆପଣ ଭାବୁଛନ୍ତି?
ହଁ, ନାଇଁ, ଦେଖନ୍ତୁ, ଆମେ କେଉଁ କଥା
କାହିଁକି ନା ମୁଁ ଏ କ୍ୱେଶ୍ଚିନ୍ ରଖିଲି, ଆମେ ଯେତେବେଳେ ଭୋଟିଂ ହଉଥିଲା ସେତେବେଳେ ଆମ ପ୍ରତିନିଧି ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ମହିଳାମାନେ କହୁଥିଲେ କି ଆମେ ଯେହେତୁ ସଶକ୍ତିକରଣ, ମହିଳାମାନେ ଆଗକୁ ଆସିଛନ୍ତି, ନିଜେ ଇନକମ୍ କରିପାରୁଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି, ତ ସେଥିପାଇଁ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି। ଧାମନଗର କ୍ଷେତ୍ରରେ ଆପଣ କେମିତି ଦେଖନ୍ତି?
ନାଇଁ, ଯେଉଁ କଥା ଏଇ ନିର୍ବାଚନରେ କେବଳ କିଏ ଜିତିବ କିଏ ହାରିବ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ। କେଉଁ କେଉଁ ଦିଗ କାର୍ଯ୍ୟ କାମ କଲା ଏବଂ ଆଗାମୀ ଦିନରେ ଯେଉଁ ବିରୋଧୀ ରହିଲେ ହିଁ ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ଗଣତନ୍ତ୍ର ସମତୁଲ ହେବ, ଏ କଥାଟି ଯେଉଁ ଗୁରୁତ୍ୱ ରହିବା କଥା।
ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ନାଇଁ, ମୋର କହିବା କଥା ହେଉଛି ଏଇ ନିର୍ବାଚନରେ ବଡ଼ ଫ୍ୟାକ୍ଟର ଯେମିତି କହିଲେ ମହିଳା ଫ୍ୟାକ୍ଟରଟା ଅଛି, କିନ୍ତୁ ସେ ଯାହା ସମସ୍ତେ କହୁଛନ୍ତି ଏହା ମଧ୍ୟ ସତ। ମୁଁ ଦେଖୁଛି ବିଜେପି ଅନ୍ୟ ଯେକୌଣସି ଅଧ ଉପନିର୍ବାଚନ ଅପେକ୍ଷା ଏ ନିର୍ବାଚନରେ ପୁରା ଶକ୍ତି ଦେଇ କାମ କରିଛି। ଏ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାର ମୁଖ୍ୟ ମଙ୍ଗ ଧରିଛନ୍ତି ଏବଂ ମନମୋହନ ସାମଲ ଯିଏ ସେଠି ଆଗରୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସିଏ ମଧ୍ୟ ତାର ଦାୟିତ୍ୱ ନେଇଛନ୍ତି। ତେଣୁ ସେଇ ଯେଉଁ କମ୍ବିନେସନ୍ ହେଇଛି ଏଥର ଜୋରଦାର ହେଇଛି। ଆଉ ସୁନୀଲ ବଂଶଲ ଯିଏ ଏଠି ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ଯାଇକି ଗ୍ରାସରୁଟ୍ ଅର୍ଗାନାଇଜେସନ୍ କାମ ଦେଖିଛନ୍ତି। ସେଥିରେ ଏଇ ଯେଉଁ ମହିଳା ଫ୍ୟାକ୍ଟର ସହିତ ଆଉ ଗୋଟେ ଫ୍ୟାକ୍ଟର କୁହାହେଉଛି ସଂଖ୍ୟାଲଘୁ ଫ୍ୟାକ୍ଟର। ମୁଁ ଭାବୁଛି ସେଇ ଧାମନଗର ଗୋଟିଏ ବୋଧେ ଏରିଆ ଯେଉଁଠି ସଂଖ୍ୟାଲଘୁମାନେ ଏନ୍ ବ୍ଲକ୍ ବିଜେଡ଼ିକି ଭୋଟ ଦେଉନାହାନ୍ତି, ଦେବେ ନାହିଁ। କାରଣ ସଂଖ୍ୟାଲଘୁ ଭିତରେ ଏଥର କିଛି ଲୋକ ବିଜେପି ମଧ୍ୟ ଭୋଟ ଦେବେ, କିଛି କଂଗ୍ରେସକୁ ଭୋଟ ଦେବା ନିଶ୍ଚିତ ଏବଂ ରାଜୁ ଦାସଙ୍କୁ ମଧ୍ୟ ଭୋଟ ଦେବେ। ଗୋଟାଏ ସଂଖ୍ୟାଲଘୁମାନେ ଏନ୍ ବ୍ଲକ୍ ଗୋଟାଏ ଦଳକୁ ଭୋଟ ଦେବେ, ହୁଏତ ବିଜେଡ଼ି ଅଧିକା ଭୋଟ ପାଇବ, କାରଣ ବିଜେଡ଼ି ଅଧିକା ହୁଏତ ଭୋଟ ପାଇବ, କିନ୍ତୁ ସଂଖ୍ୟାଲଘୁମାନେ ପୁରା ମାତ୍ରାରେ ବିଜେଡ଼ି ଚାଲିଯିବେ ଏ ସମ୍ଭାବନା ନାହିଁ। ସେଇ ଦୃଷ୍ଟିରୁ ମୁଁ କହୁଛି ଯଦି ଠିକ୍ ଭାବରେ ରାଜୁ ଦାସଙ୍କ ଭୋଟକୁ ସେ କମେଇ ଦେଇପାରିବେ, ବିଜେଡ଼ି କମେଇ ଦେଇଥିବ ଶେଷ 2-3 ଦିନରେ ଏବଂ ସେଇଟା 5-7 ହଜାରକୁ ଚାଲି ଆସିବ, ତାହେଲେ ବିଜେଡ଼ି ଚାନ୍ସେସ୍ ଅଛି। ଅଦରୱାଇଜ ଏ ଆସନ ବିଜେପି ଜିତିବା କଥା।
ଆଜ୍ଞା, ରାଜୁ ଦାସ, ଗୋଟେ ବଡ଼ ଫ୍ୟାକ୍ଟର ଲଗାତାର ଭାବରେ ମଧ୍ୟ ଆଲୋଚନା କରୁଛୁ, କିନ୍ତୁ କିଏ ଜିତିବ ଧାମନଗର, ଧାମନଗରରୁ ସଂକେତ କ'ଣ ମିଳିବ, 2024 ପୂର୍ବରୁ ଏ ସେମିଫାଇନାଲ ବୋଲି କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ। ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।